लाल चढ़ायो अच्छा गजमुख को, सोंदिल लाल विराजे सुत गौरी हर को। हाथ लिए गुड़ लड्डू साई सुरवर को, महिमा कहे न जाए लागत हूँ पद को। जय देव जय देव। जय जय जी गणराज विद्या सुखदाता, धन्य तुम्हारो दर्शन मेरा मन रमता। जय देव जय देव।
ବିରାଟ ବଡ଼ କଥା ସେ କରିଛନ୍ତି। ଏଥିରେ ଆହୁରି ପୂଜା ତ ହବ ନିଶ୍ଚିତ। ଗଣେଶଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ରହିବ, ଆମ ପାଖରେ ରହିବ। ତ୍ୟାଗ ମନୋବୃତ୍ତି ଅଛି ବୋଲି ଆପଣମାନେ ଏଇଠି ଆଜି ଅଛନ୍ତି।
ପୂର୍ବ ଭଳି ହେବ ବୋଲି ଆଶା କରାଯାଉଛି। ସ୍ୱାଭାବିକ ଭାବରେ ଯେଉଁ ଗଣେଶ ମହୋତ୍ସବ କଥା ଯେଉଁ ଚିନ୍ତା କରାଯାଇଥିଲା, ସେଇଟା ମଧ୍ୟ ଯେଉଁ ଢଙ୍ଗରେ ଚିନ୍ତା କରାଯାଇଥିଲା ସେଇ ଢଙ୍ଗରେ କରିବା ପାଇଁ ଚେଷ୍ଟା କରାଯାଉ। ଖାଲି ତ ମିଟିଂ କରିଦେଲେ ହେବନି, ଏଥିରେ କି ପ୍ରକାର ସୁବିଧା ଅସୁବିଧା ହେଇପାରେ ସେଗୁଡ଼ିକ ବିଷୟରେ ଅଧିକ ଆଲୋଚନା ଦରକାର ପଡ଼ୁଛି। ମୁଁ ଯେତିକି ମୋର ତ ଏଭଳି ବଡ଼ କାର୍ଯ୍ୟକ୍ରମ ଆୟୋଜନ କରିବାରେ ପୂଜା ପାର୍ବଣ ଫର୍ବଣରେ ଅଭିଜ୍ଞତା କମ୍, କିନ୍ତୁ ଯେକୌଣସି ଅନୁଷ୍ଠାନଟିଏ କରିବାକୁ ହେଲେ ଯେଉଁ ସମସ୍ୟା ଗୁଡ଼ିକ ସ୍ୱାଭାବିକ ଭାବରେ ଆସେ, ମୋ ନଜରକୁ ଯାହା ଆସୁଛି ମୁଁ ସେ ବିଷୟରେ ଆପଣମାନଙ୍କ ଦୃଷ୍ଟି ଆକର୍ଷଣ କରୁଛି। ସେ ସମ୍ପର୍କରେ ଯଦି ଆପଣମାନେ ଅଧିକ ଆଲୋଚନା କରି ତାର ସମାଧାନ ବାଟ ବାହାର କରିପାରିବେ ତାହେଲେ ଲାଭ ହେବ। ଗୋଟିଏ କଥା ହେଲା, ସବୁଠାରୁ ଭଲ ଦିଗଟି ହେଲା ଆମେ କୌଣସି ପୁରୁଣା କାର୍ଯ୍ୟକ୍ରମକୁ ଏଥିରେ ବିବାଦକୁ ଟାଣିବାକୁ ଯାଉନାହୁଁ। କାରଣ ଓଡ଼ିଶାରେ କଥା ଅଛି 12 ମାସରେ 13 ପର୍ବ। ଆମେ ଗଣେଶ ଉତ୍ସବକୁ ତାକୁ ନୂଆ କରି କରିବାକୁ ଚାହୁଁଛୁ, ଏଥିରେ ଆଉ କାହାର ବିବାଦ ହେବାର ନାହିଁ। ଆମେ ଯଦି ଦୁର୍ଗା ପୂଜା ଉତ୍ସବରେ ଭାଗ ନେଉଥାନ୍ତେ କି ଅନ୍ୟ କେଉଁ କାର୍ଯ୍ୟକ୍ରମରେ ଭାଗ ନେଉଥାନ୍ତେ, ତାହେଲେ କହିବେ ଇଏ ଦଳ ଆସିଲେଣି, ଇଏ ଗୋଟେ କ'ଣ ଷଣ୍ଢ ପୁରଉଛନ୍ତି। ତେଣୁ ସ୍ୱାଭାବିକ ଭାବରେ ଗଣେଶ ଉତ୍ସବଟି ଗୋଟିଏ ବାହାନା ମାତ୍ର। ଏଇ ଗଣେଶ ଉତ୍ସବ ମାଧ୍ୟମରେ ଆମେ ଦୁଇ ତିନୋଟି ଉଦ୍ଦେଶ୍ୟ ସାଧନ କରିବାକୁ ଯାଉଛୁ। ପ୍ରଥମ ଉଦ୍ଦେଶ୍ୟ ହେଲା, ଏହା କେବଳ ଗୋଟିଏ ନଗରୀରେ ସୀମିତ ନୁହେଁ, ଦୁଇଟି ନଗରୀକୁ ଯୋଡ଼ିବାକୁ ଚାହୁଁଛୁ। କ'ଣଟେ କାର୍ଯ୍ୟକ୍ରମ ହେଲେ ତ ଯୋଡ଼ାଯୋଡ଼ି କଥା ହେବ। କଟକ ଏବଂ ଭୁବନେଶ୍ୱର, କଟକ ଭୁବନେଶ୍ୱର ସମସ୍ତେ ଯୋଡ଼ି ହେଇଗଲେଣି ବୋଲି କହୁଛନ୍ତି, କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ଏଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ତାହା ଯୋଡ଼ି ହେଇନାହିଁ ବା ଏଭଳି ଗୋଟେ ଉତ୍ସବ ମାଧ୍ୟମରେ ଯୋଡ଼ି ହେଇନାହିଁ, ତାହା ପୂର୍ଣ୍ଣାଙ୍ଗ ହେବ ନାହିଁ। ତେଣୁ ଏଇଟା ଆମର ପ୍ରଥମ ଲକ୍ଷ୍ୟ ହେଲା ଯେ ଦୁଇଟା ସହରକୁ ଦେଖିକି କାର୍ଯ୍ୟକ୍ରମ ପ୍ରସ୍ତୁତ ହେବା ଦରକାର। ସେ ଦୃଷ୍ଟିରୁ ଯେହେତୁ ଗଣେଶ ଉତ୍ସବ କଥା କୁହାଯାଉଛି, ତେଣୁ ପ୍ରଥମ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ବଡ଼ ହେବ କି ଛୋଟ ହେବ ସେଟା ଯେତେ ବଡ଼ କଥା ନୁହେଁ। ଭୁବନେଶ୍ୱରରେ ଯେତେ ଲୋକ ଗଣେଶ ପୂଜା କରୁଛନ୍ତି, ଯେମିତି ଭାଇ ଆମର ବର୍ତ୍ତମାନ ସୂଚନା ଦେଉଥିଲେ ଯେ କେତେ ଲିଷ୍ଟ କରିଛନ୍ତି, ପାଖାପାଖି 300 ଅଛି, ତାଙ୍କ ଭିତରୁ ପ୍ରାୟ 200 କ୍ଲବ ଇଏମାନଙ୍କୁ ସେ ଯୋଗାଯୋଗ କରିଛନ୍ତି। ମଧ୍ୟ ଗଣେଶ ପୂଜା କରୁଥିବା ସର୍ବନିମ୍ନ ଅନୁଷ୍ଠାନ ଗୁଡ଼ିକର ଗୋଟେ ଚିଠା ପ୍ରସ୍ତୁତ ହେବା ଦରକାର। ତେଣୁ କାହାକୁ ବାଧ୍ୟବାଧକତା ନାହିଁ, ଧୀରେ ଧୀରେ ସମସ୍ତେ ମିଶିବେ, କିନ୍ତୁ ଆମେ ଯେଉଁମାନଙ୍କ ସହିତ ସମ୍ପର୍କ କରିବା କଟକର।